ଏଥର ଅଣସରରେ ଭକ୍ତ କରିପାରିବେନି ପ୍ରଭୁ ଅଲାରନାଥଙ୍କର ଦର୍ଶନ, ୧୪୪ ଧାରା ଜାରି କଲା ପ୍ରଶାସନ। ଜଗନ୍ନାଥଙ୍କ ସହ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନଯାତ୍ରା ପରେ ଅଣସର ଘରେ ବିଜେ କରିଥାନ୍ତି। ଏହି ସମୟରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ ବନ୍ଦ ଥାଏ। ପରମ୍ପରା ଅନୁସାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ସମୟରେ ବ୍ରହ୍ମଗିରି ସ୍ଥିତ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ମାତ୍ର ଚଳିତ ବର୍ଷ ଗତ ବର୍ଷ ପରି ଲକଡାଉନ ଏବଂ କୋଭିଡ କଟକଣା ଚାଲିଛି। ଏହି ସମୟରେ ସାଧାରଣତଃ ଭକ୍ତଙ୍କର ଦର୍ଶନ ଉପରେ ପ୍ରଶାସନ କଟକଣା ଲଗାଇଛି। ମନ୍ଦିର ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। କେବଳ ପାଳିଆ ସେବାୟତଙ୍କୁ ନେଇ ଅଲାରନାଥଙ୍କର ସେବା ପୂଜା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଉପଜିଲ୍ଲାପାଳ ଭଗତରଣ ସାହୁଙ୍କ ଅଧ୍ୟକ୍ଷତାରେ ଅଲାରନାଥ ମନ୍ଦିର ପରିସରରେ ସେବାୟତଙ୍କ ସହ ନେଇ ଆଲୋଚନା ଚାଲିଥିଲା। ଏଥର ଲକଡାଉନ ଏବଂ କୋଭିଡ କଟକଣାକୁ ଦେଖି ସାଧାରଣ ଭକ୍ତ ଦର୍ଶନ ଉପରେ କଟକଣା ଜାରି କରିଥିବାର ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।